ଛୋଟବେଳୁ ଯବାନ ରହିବା ପାଇଁ ବହୁତ ରୁଚି ଥିଲା। ସେ ଅନେକ ସମୟରେ ଦୌଡ଼ା ଦୌଡ଼ି କରି ତାଙ୍କର ରୁଚିକୁ ପୂରଣ କରିଛନ୍ତି, ତାଙ୍କ ସ୍ୱପ୍ନକୁ ପୂରଣ କରିଛନ୍ତି। ସେ ଛୋଟବେଳୁ ସ୍କୁଲ ପଢ଼ୁଥିବା ସମୟରେ ଭାରତ ସୈନ୍ୟବାହିନୀ ରହିବା ପାଇଁ ତାଙ୍କର ବହୁତ ଇଚ୍ଛା ଥିଲା। ସେ ଇଚ୍ଛା ପୂରଣ ହେଇଛି। ସେ ଦେଶ ପାଇଁ ସିନା କାମ କଲେ, ହେଲେ ଶେଷରେ ଦେଶ ପାଇଁ ସେ ଶହୀଦ ହେଇଗଲେ। କିନ୍ତୁ ଆମେ ବହୁତ ଖୁସି ଲାଗୁଛି ଯେ ଯିଏ ଦେଶ ପାଇଁ ଜୀବନ ଦେଇଛି, ଯେ ଦେଶ ପାଇଁ ଯେ ରକ୍ତବିନ୍ଦୁ ଦାନ କରିଛି, ସେ ହିଁ ପ୍ରକୃତ ଶହୀଦ। ସେ ଆଜି ବାଜିରାଉତ ପାଲଟି ଯାଇଛି ଆମ ମାଟିରେ। ସେ ମୋର ସାନ ଭାଇ ଥିଲା। ସେ ପ୍ରଥମେ ଚାଇନା ବର୍ଡ଼ର ଥିଲେ, କାମ କରୁଥିଲେ, ତାପରେ ବାଂଲାଦେଶ ବର୍ଡ଼ର କାମ କରୁଥିଲେ। ଶେଷ ଥର ପାଇଁ ରାୟପୁର, ଛତିଶଗଡ଼ ତାଙ୍କର ୟୁନିଟ୍ ଆସିଥିଲା କମ୍ବିଂ ଅପରେସନ୍ ପାଇଁ, ଇଲେକ୍ସନ୍ ପାଇଁ। ଗତକାଲି ସେ କମ୍ବିଂ ଅପରେସନ୍ ବେଳେ ହଠାତ୍ ତାଙ୍କ ୟୁନିଟ୍ ଦୌଡ଼ୁଥିଲା ବେଳେ ଇଏ ମଝିରେ ଥିଲେ। ସେ ଦୌଡ଼ା ଦୌଡ଼ି ଭିତରେ ତାଙ୍କ ପାଦଟି ଲ୍ୟାଣ୍ଡିଂ ମାଇନ୍ ଉପରେ ଗୋଡ଼ ପଡ଼ିଗଲା। ତେଣୁ ସେ କିଛି ଭାବିବା ପୂର୍ବରୁ ସେତେବେଳେ ସେ ଅଲରେଡ଼ି ଉପରକୁ ଉଠି ଯାଇଥିଲେ। ସେ ଜଣେ ସଚୋଟ ବ୍ୟକ୍ତି, କର୍ମଠ ବ୍ୟକ୍ତି। ଦେଶ ପାଇଁ ତାଙ୍କର ସର୍ବଦା ବଳିଦାନ ରହିଛି। ଲାଷ୍ଟ ଟାଇମ୍ ସେ ଗାଁକୁ ଆସିଥିଲେ ମୋ ବୋଉଙ୍କର ଶ୍ରାଦ୍ଧ ପାଇଁ। ସେ ନିଜେ ଗଙ୍ଗାସ୍ଥି କରିଥିଲେ। ସେପ୍ଟେମ୍ବର 7ରେ ଆସିଥିଲେ ଆଉ କହି ଯାଇଥିଲେ ଯେ ମୁଁ ଏଥର ଆସିଲେ ମୋ ଘର ଦ୍ୱାର କରିବି ଆଉ ପିଲାଙ୍କୁ ପାଠ ପଢ଼ି ସ୍କୁଲ ନାଁ ଲେଖେଇବି। କିନ୍ତୁ ତାଙ୍କ ସ୍ୱପ୍ନ ସ୍ୱପ୍ନ ରହିଗଲା, ସେ ତା ପୂରଣ କରିପାରିଲେ ନାହିଁ। ତାଙ୍କର ଦୁଇଟି ଯାଆଁଳା ପିଲା, 5 ବର୍ଷର ପିଲା। ଆଉ କହିଲେ ମୁଁ ଆସିଲେ ସ୍କୁଲ ନାଁ ଲେଖିବି, ତାଙ୍କୁ ପାଠ ପଢ଼େଇବି, ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼େଇବି କହିକି ଯାଇଥିଲେ। ଲାଷ୍ଟ ଟାଇମ୍ ସେ ତ ଛତିଶଗଡ଼ ରାୟପୁର ପଳେଇଗଲେ। ସେ ଜାଣିଥିଲେ କି ତାଙ୍କ ପଛ ପଛ ଯମ ଦୌଡ଼ୁଛି ବୋଲି ସେ ଜାଣିନଥିଲେ କେବେ। ଯାହା ହଉ, ସେ ଯାହା ହଉ ନାହିଁ, ଦେଶ ପାଇଁ ସେ ଶହୀଦ ହେଇଛି। ଆମେ ସେଥିପାଇଁ ଗର୍ବ ଅନୁଭବ କରୁଛୁ। ଯେ ଦେଶ ପାଇଁ, ଜାତି ପାଇଁ ଜୀବନ ଦେଇ, ସେ ହିଁ ପ୍ରକୃତ ନାଗରିକ, ସେ ପ୍ରକୃତ ଆଦର୍ଶ ନାଗରିକ। ଜୟ ଯବାନ, ଜୟ କିଷାନ।